ମାଉସୀ, କ'ଣ ପକେଇଛ ଆଧିରେ? ଆଉ
ଜିରା ଗୁଣ୍ଡ ପଡ଼ିଛି।
ଜିରା ଗୁଣ୍ଡ।
ସପ୍ତମୁଣ୍ଡେଇ ଦେଉଳ ଆପଣ ଦେଖିବା ବିରଳ, କେଉଁଠି ପାଇବେ ନାହିଁ।
ଗୋଟା ଉପୁରିଲା ଆଉ ଗୋଟା କୋଉଠି ଜନ୍ମ ହେଇଥିବ। 13ଟା ସବୁବେଳେ କନଷ୍ଟାଣ୍ଟ ରହିଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏ ବହିଟେ ଯେଉଁ ଦେଖୁଛନ୍ତି ଶ୍ରୀ ଶ୍ରୀ ଭୂମଣ୍ଡଳ ଗୀତା, ବହୁତ ସୁନ୍ଦର ଲେଖା ଅଛି। ଏହାକୁ ଜଣେ ମହାପୁରୁଷ ରଚନା କରିଛନ୍ତି। ସେ ମହାପୁରୁଷଙ୍କ ପୀଠକୁ ଆଜି ଯିବା, ମାଳିକା ବିଷୟରେ କିଛି ଜାଣିବା ଏବଂ ମାଳିକାରେ ତାଙ୍କ ବିଷୟରେ ଅନେକ ଉଲ୍ଲେଖ ରହିଛି ଏବଂ ବହୁତ ଅଲୌକିକ ଘଟଣା ଗୁଡ଼ିକ ସେ ଜାଗାରେ ମଧ୍ୟ ଘଟିଛି। ସବୁକିଛି ଜାଣିବା, ଚାଲନ୍ତୁ ଯିବା। ସାଙ୍ଗମାନେ, ଇଏ ହେଉଛି ମହାପୁରୁଷ ମଧୁ ଦାସଙ୍କର ପୀଠ। କେନ୍ଦ୍ରାପଡ଼ା ଜିଲ୍ଲାର ବସଷ୍ଟାଣ୍ଡ ଠାରୁ ପ୍ରାୟତଃ 9 କିଲୋମିଟର ଦୂରରେ କନ୍ତିଆ ଗ୍ରାମ ବୋଲି ଗୋଟେ ଗାଁ ଅଛି। ପ୍ରାୟତଃ NH ଯେଉଁ ଯାଇଛି ଆମର ଚଣ୍ଡିଖୋଲରୁ ପାରାଦ୍ୱୀପ, କାକଟ ଛକ ଦେଇ ଆପଣ ଆସିବେ, ସଦର ଥାନା ପଡ଼ିବ। ସଦର ଥାନାରୁ ପ୍ରାୟତଃ 6 କିଲୋମିଟର ପାଖାପାଖି କନ୍ତିଆ ଗ୍ରାମ ପଡ଼ିବ। ସେ କନ୍ତିଆ ଗ୍ରାମରେ ମହାପୁରୁଷ ମଧୁ ଦାସଙ୍କର ସମାଧି ସ୍ଥଳ ଅଛି ଏବଂ ଏ ମଠର ମାନ୍ୟତା ମଧ୍ୟ ଅନେକ ରହିଛି। ଆଉ ଏ ମଠ ବହୁତ ପୁରୁଣା ଦିନର ମଠ, ଯାହା କୁହାଯାଏ 150 ବର୍ଷରୁ ଉର୍ଦ୍ଧ୍ୱ ହବ। ନମସ୍କାର ଆଜ୍ଞା। ବାବାଙ୍କର ମୁଖ୍ୟ ସମାଧି ସ୍ଥଳ ଏଇଟା ନା?
ହଁ, ମୁଖ୍ୟ ସମାଧି ମହାପୁରୁଷଙ୍କ ଗାଦି। ଆଉ
ଆପଣ କେତେ ଦିନ ହେଲାଣି ଏଠାରେ?
ମୁଁ ରହିଲିଣି 1996 ମସିହାରୁ।
ଏପଟେ ପ୍ରଭୁ ଜଗନ୍ନାଥଙ୍କର ଛୋଟିଆ ମନ୍ଦିରଟିଏ ଅଛି ଏବଂ ରାଧାକୃଷ୍ଣ। ନା, ରାଧାକୃଷ୍ଣଙ୍କ ଛଡ଼ା ଆଉ କ'ଣ ଅଛନ୍ତି?
ରାଧାକୃଷ୍ଣ ଅଛନ୍ତି, ଗୋପାଳ ଅଛନ୍ତି, ଆଉ ଲକ୍ଷ୍ମୀ ମୂର୍ତ୍ତି ଅଛି।
ଆପଣ ମନ୍ଦିରର ପୂଜକ?
ଆଜ୍ଞା।
ବାବାଙ୍କର କଠଉ ସବୁ ଏଠାରେ ଅଛି। ଯେତେ ମହନ୍ତ ମହାରାଜ ସବୁ ଥିଲେ, ତାଙ୍କ ଅନ୍ତେ ତାଙ୍କ ପାଇଁ ଗୋଟେ ଗୋଟେ ସମାଧି ସ୍ଥଳ ସବୁ ନିର୍ମାଣ କରାଯାଇଛି ଏଠାରେ। କେବେ ଆସିଥିଲ ଏଇ ଜାଗାକୁ?
ମୁଁ ହାରାହାରି କହୁଛି 30 ବର୍ଷ ପୂର୍ବରୁ ଆସିଥିଲି ଯାଇ।
30 ବର୍ଷ ଭିତରେ ଟୋଟାଲି ଆସିନା?
ନା।
ଜାଗା ବହୁତ ଉନ୍ନତି ହେଇଯାଇଛି।
ବହୁତ ବହୁତ ଉନ୍ନତ ହେଇଛି।
ଚଢ଼େଇଙ୍କର ରାବ ପୁରା ଚାଲିଛି।
ଏଠି ସବୁଠାରୁ ବିଶେଷତ୍ୱ ହେଉଛି କେଳିକଦମ ଗଛ ପ୍ରବଳ ପ୍ରବଳ ଥିଲା।
ବଢ଼ିଆ ସୁନ୍ଦର ଜାଗାଟିଏ ହେଇଛି। ଥରେ କେବେ ଆସନ୍ତୁ, ବୁଲିକିରି ଯିବେ। ଶାନ୍ତ ପରିବେଶ। ସାଙ୍ଗମାନେ, ମୋ ସହିତ ଏବେ ମଠର ମହନ୍ତ ମହାରାଜ ସିଦ୍ଧାର୍ଥ ଶଙ୍କର ଦାସ ଅଛନ୍ତି। ମଠ ବିଷୟରେ ପଚାରି ବୁଝିବା ବାବାଙ୍କ ଠାରୁ ଏବଂ ମହାପୁରୁଷଙ୍କର ଜୀବନୀ କ'ଣ ରହିଛି, କେମିତି ମହାପୁରୁଷ ଏଠାକୁ ଆସିଲେ। ବାବା ପ୍ରଣାମ।
ଜୟ। ଆଚ୍ଛା, ମହାପୁରୁଷ ମଧୁଦାସ ଗୋସ୍ୱାମୀ, ତାଙ୍କର ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା, ଗୋବିନ୍ଦଜୀଉ ମନ୍ଦିରର ଅନତି ଦୂରରେ। 5 ବର୍ଷ ବେଳୁ ମହାପୁରୁଷ ଗୃହତ୍ୟାଗ କରିଥିଲେ। 5 ବର୍ଷ ବେଳୁ ଗୃହତ୍ୟାଗ କରି ସାଧନା କ୍ଷେତ୍ରରେ ଲାଗିଲେ। ହରିଙ୍କି ପାଇବା ଅନ୍ୱେଷଣରେ ସେ ଗୃହତ୍ୟାଗ କରି ତାଙ୍କର ମାନେ ଗୀତା ଶାସ୍ତ୍ର ପଠନ କରିବା, ସାଧୁସଙ୍ଗ କରିବା, ବିଭିନ୍ନ ତୀର୍ଥବ୍ରତ ଭ୍ରମଣ କରିବା ଏବଂ ସାଧନାର ସିଦ୍ଧି ଲାଭ କଲା ପରେ ଆସି ଏଠି କନ୍ତିଆରେ ରହିଲେ। ଆଉ ତାପରେ ମହାପୁରୁଷଙ୍କ ଠାରୁ ଏ ପର୍ଯ୍ୟନ୍ତ ନେଇ ଏଠି 7 ପିଢ଼ିକି ପଡ଼ିଲାଣି। ତେଣୁ ଏ ଶହ ଶହ ବର୍ଷର ପୀଠ, ଏଇଟା ମାଳିକା ବର୍ଣ୍ଣିତ ପୀଠ। ଏଠି ପୂର୍ବରୁ ମାଳିକାରେ ଅଛି, ପଞ୍ଚସଖାଙ୍କ ମାଳିକାରେ ସବୁ ଲେଖା ଅଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିବଗଳ୍ପରେ ଲେଖା ଅଛି।
ମାଳିକାରେ କ'ଣ ବର୍ଣ୍ଣିତ ଅଛି?
ଏଠି ମଧୁସାଗର ନନ୍ଦାବ୍ରତ କୂଳରେ 13 କେଳିକଦମ ବୃକ୍ଷ ଥିବ। ନାରଦ ବ୍ୟାସ ପରାଶର ଶୁକମୁନିଙ୍କର ଆଶ୍ରମ ପୂର୍ବରୁ ଏଠି ଅବସ୍ଥିତ ଥିଲା। ଚାଣ୍ଡାଳି ଆଶ୍ରମ ମଧ୍ୟ ଆଶ୍ରମ ଦକ୍ଷିଣ ପଟରେ ରହିଛି, ଆପଣ ଦେଖୁଛନ୍ତି। ଏସବୁ ଏଇଟା ହେଉଛି କିମ୍ବଦନ୍ତୀପୂର୍ଣ୍ଣ ମାଳିକା ବର୍ଣ୍ଣିତ ଐତିହାସିକ ପୌରାଣିକ ପୀଠ। ତେଣୁ ମହାପୁରୁଷଙ୍କର ଶୂନ୍ୟ ଗୁରୁ ହେଉଛନ୍ତି ମହାପୁରୁଷ ଅର୍ଘିତ ଦାସ। ଅର୍ଘିତ ଦାସଙ୍କୁ ଗୁରୁ କରିଥିଲେ।
କେମିତି ପାଇଲେ ଗୁରୁ ଭାବେ ତାଙ୍କୁ?
ହଁ, ତାଙ୍କର ଅର୍ଘିତ ଦାସଙ୍କର ଦେହାନ୍ତର 28 ବର୍ଷ ପରେ ମହାପୁରୁଷ ମଧୁଦାସଙ୍କର ଜନ୍ମ। କିନ୍ତୁ ଏ ତାଙ୍କୁ ମାନସ ଗୁରୁ କରିଥିଲେ। ଯାହା ଗୁରୁର ଆବଶ୍ୟକତା ରହିଛି ତ, ତେଣୁ ଏ ତାଙ୍କୁ ଗୁରୁ କରିଥିଲେ। ଗୁରୁ କଲା ପରେ ଇଏ ତାଙ୍କର ସାରା ଭାରତ ବର୍ଷ ପରିକ୍ରମା କରନ୍ତି। କଲିକତାରେ ଥିଲେ, ସେଠି ଗଙ୍ଗା କୂଳରେ ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ବସିକିରି ସେ ଭୂମଣ୍ଡଳ ଗୀତା, ମହାପୁରୁଷଙ୍କର ଜୀବନୀ ଅଛି, ଭୂମଣ୍ଡଳ ଗୀତାକୁ ଲେଖିଥିଲେ। ତା ଦେହରେ ଶରୀର ତତ୍ତ୍ୱ, ଭବିଷ୍ୟତବାଣୀ ମାଳିକା, ବିଭିନ୍ନ ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି। କଳି ଭାଗବତ, ପୂର୍ଣ୍ଣଚନ୍ଦ୍ରିକା, ବ୍ରହ୍ମାଣ୍ଡ ପୁରାଣ, ଉତ୍ତର ଗୀତା, ଭୂମଣ୍ଡଳ ଗୀତା, ତତ୍ତ୍ୱବୋଧନୀ, ବହୁତ ଭଜନ ଜଣାଣ, ଚମ୍ପୁ ଆଦି ଇତ୍ୟାଦି ମହାପୁରୁଷ ତାକୁ ସବୁ ରଚନା କରିଛନ୍ତି।
ଆଉ ଗୋଟେ କଥା, ଆମର ଯୋଉ ମହାପୁରୁଷ ମଧୁଦାସ ଥିଲେ, କନ୍ତିଆ ଗ୍ରାମରେ କାହିଁ ରହିଲେ, କିଛି ଅଛି କି ସେ ବିଷୟରେ?
ଅଛି ତାଙ୍କର ସେଇ ମାଳିକା କହେ, ମାନେ ମହାପୁରୁଷଙ୍କ ଜନ୍ମ ପୂର୍ବରୁ ପଞ୍ଚସଖାଙ୍କ ମାଳିକାରେ ଲେଖା ହେଇଛି ଏଠି କାହିଁ ରହିବେ ଯେ ଏଠି ତାଙ୍କର ନିର୍ଦ୍ଦେଶ, ଭଗବାନଙ୍କର ଯାହା ଯେଉଁଠି ନିର୍ଦ୍ଦେଶ ତାହା ତ ହେବ। ଇଏ ତ ଜାତି ସ୍ମରଣା ଯୁଗ ଯୁଗ ପୁରୁଷ। ମାଳିକାରେ ଲେଖା ଅଛି ମହାପୁରୁଷ ମଧୁଦାସ ସତ୍ୟରେ ଥିଲେ ଶ୍ରଦ୍ଧାଦେବ ମନୁ, ତ୍ରେତାରେ ଥିଲେ ରୋମହର୍ଷଣ ଋଷି, ଦ୍ୱାପର ଯୁଗରେ ଥିଲେ ମଧୁମଙ୍ଗଳ ଋଷି, ମାନେ ଭଗବାନଙ୍କର ପାଖ ଅତି ପ୍ରିୟ ସବୁ ଋଷି ଥିଲେ। ଆଉ କଳିରେ ମଧୁଦାସ, ଶେଷେ ଶୁକ ନାମ ପ୍ରକାଶ, ଏ କଥା ମାଳିକାରେ ମଧ୍ୟ ଲେଖା ଅଛି। ଆଉ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ତାଙ୍କର ଭଗବାନଙ୍କ ନିର୍ଦ୍ଦେଶ ଯେ ଏଇଠି ଆସି ଏଇ 13 କେଳିକଦମ୍ବ ଯେଉଁ ଅଛି, ଏଇଟା ଗୁପ୍ତ ବୃନ୍ଦାବନ ବୋଲି ମାଳିକାରେ ବର୍ଣ୍ଣିତ ଅଛି। ଏଇ ଗୁପ୍ତ ବୃନ୍ଦାବନ 13 କେଳିକଦମ୍ବ ଏଠି ସବୁବେଳେ ପାଇଁ ଅବସ୍ଥିତ ରହିବ। ଏଠି ଭାଙ୍ଗିଲେ ବି ବାତ୍ୟା ହେଲେ ଯାହା ହେଲେ ସେ କୁଆଡ଼େ କିଛି ଯିବନି, ବା ଯାହା ହେବ ସେଇ 13ଟା ହିଁ ଉଠିବ। 13 କେଳିକଦମ୍ବ ମୂଳ ଏଠି ମହାପୁରୁଷ ବାସ କରିବେ ବୋଲି ମାଳିକାରେ ବର୍ଣ୍ଣିତ ଅଛି। ଆଉ ତାଙ୍କର ସାଧନାର ସିଦ୍ଧି ବଳରେ ଏଠି ସମସ୍ତେ ଯିଏ ଆସନ୍ତି ଏଠି ମହାପୁରୁଷଙ୍କୁ କାମନା କରନ୍ତି ବା ସିଦ୍ଧି ଲାଭ କରନ୍ତି। ଏଠି ତାଙ୍କର କାର୍ଯ୍ୟ ସବୁ ମାନସିକ ପୂରଣ ହୁଏ। କାଞ୍ଜି ପାଣି ଗୋଟେ ଅବ୍ୟର୍ଥ ଔଷଧ ମହାପୁରୁଷଙ୍କର ରହିଛି ପେଟ ରୋଗ ପାଇଁ। ମହାପୁରୁଷ ଖାଇକି ପଖାଳ ତୋରାଣି ଛାଡ଼ିଥିଲେ। ସେଥିରେ ଯେଉଁ ଶହ ଶହ ଭକ୍ତ ଆସନ୍ତି, ସେ ପେଟର ଯେକୌଣସି ରୋଗ ହେଉ, ଆପଣ କାଞ୍ଜି ପାଣି ନେଇ ଏଠି ପାଇଲେ ସେ ତାର ପେଟର ସମସ୍ତ ରୋଗ ଦୂରୀଭୂତ ହେବ। ଶହ ଶହ ଯାତ୍ରୀ ଏଠି ଆସନ୍ତି ପ୍ରତିଦିନ।
ମହାପୁରୁଷମାନେ ମାନସିକ କରନ୍ତି। ଏଠି ପଶ୍ଚିମମୁଖା ମହାବୀର ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ପୁରାତନ ପ୍ରସିଦ୍ଧ କନ୍ତିଆ ମଠରେ। ମୁଖ୍ୟ ଉତ୍ସବ ହେଉଛି ମଠର ମହାପୁରୁଷଙ୍କର ତିରୋଧାନ ଦିବସ, ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ। ସେଥିରେ ଆମର ବହୁତ ହଜାର ହଜାର ଭକ୍ତ ସବୁ ଆସନ୍ତି। 2-4 ଦିନ ଧରିକିରି ଭଜନ କୀର୍ତ୍ତନ ଏମିତି ସମାଗମ ସବୁ, ଭାର ଫାର ଆସେ ବିଭିନ୍ନ ଆଡ଼ୁ, ପନିପରିବା, ଡାଲି ଚାଉଳ ଭକ୍ତମାନେ ଦିଅନ୍ତି। ସେମିତି ରୋଷେଇବାସ ଚାଲିଥିବ, ଭଜନ କୀର୍ତ୍ତନ ଚାଲିଥିବ। ସାରା ଓଡ଼ିଶାରୁ ସାଧୁସନ୍ଥ, ଓଡ଼ିଶା ବାହାରୁ ବିଭିନ୍ନ ଭକ୍ତ, ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ସାଧୁସନ୍ଥ ସମ୍ମିଳନୀ ହୁଏ, ସତ୍ସଙ୍ଗ ହୁଏ, ଭଜନ କୀର୍ତ୍ତନ ହୁଏ। ମହାପୁରୁଷଙ୍କର ମୁଖ୍ୟ ଭୋଗ ପ୍ରତିଦିନ ସକାଳେ ଆମର ଯେଉଁ ବାଲ୍ୟ ଭୋଗ ଆଉ ଫଳମୂଳ ଏସବୁ ମିଷ୍ଟାନ୍ନ ଏସବୁ ଭୋଗ ଲାଗେ। ସେଠୁ ଏବେ ଠାକୁରଙ୍କ ବେଶ ସରିଲେ 10ଟା ବେଳକୁ ଗୋଟେ 10ଟା ଧୂପ ଗୋଟେ ହୁଏ। ସେଥିରେ ସେଇ ଫଳମୂଳ ବିଭିନ୍ନ ଯାହା ତରକାରୀ ପତ୍ର ଭଲ ମନ୍ଦ ହେଇଥିବ ସେସବୁ ଭୋଗ ହେବ ଠାକୁରଙ୍କ ପାଖରେ। ପୁଣି ମଧ୍ୟାହ୍ନ ଧୂପ ଅଛି, ଆଉ ସନ୍ଧ୍ୟା ଧୂପ ଗୋଟେ ଅଛି, ରାତ୍ରି ଧୂପ ଅଛି।
ଆଇଁଷ ଭୋଗ ବି ହୁଏ?
ଆଉ ଏଇଟା ହେଉଛି ଅବଧୂତ ପନ୍ଥୀ ପୀଠ। ମହାପୁରୁଷ ଅବଧୂତ ପନ୍ଥୀ ଥିଲେ, ଅର୍କି ଦାସଙ୍କ ଶିଷ୍ୟ ଥିଲେ। ତେଣୁ ନିର୍ବିକାର ଧର୍ମ, ତାଙ୍କର ବିକାର ନାହିଁ ଖାଦ୍ୟରେ। ମହାପୁରୁଷ ଲେଖିଛନ୍ତି ଶରୀର ନାହିଁ, ବାର କିଛି ନାହିଁ।
ଆଇଁଷ ସେମିତି କିଛି ବାର ଅଛି ନା ସବୁ?
ଯେତେ ଆଇଁଷ ଏଠି ହେବ ବୋଲି ସେମିତି ସବୁଦିନ ସେମିତି କିଛି ନିୟମ ନାହିଁ। ନିର୍ବିକାର ଧର୍ମ, ଯେତେବେଳେ ଯେ ମହାପୁରୁଷଙ୍କୁ ଦେଉଥିଲା ଯାହା, ସେ ତାକୁ ବ୍ରହ୍ମକୁ ସ୍ମରଣ କରି ତାକୁ ଗ୍ରହଣ କରୁଥିଲେ, ପାଣି ବୁଲେଇ ଦେଉଥିଲେ।
ଆଉ ଗୋଟେ ପୋଡ଼ ପିଠା
ପୋଡ଼ପିଠା ଭୋଗ ଅଛି। ତେଣୁ ଆମିଷ ଯିଏ ଯେଉଁଦିନ ଆଣିବେ, ତାଙ୍କର ସବୁ ମାନେ ଭକ୍ତମାନେ ଆଣିବେ, ସେ ହେବ, ନହେଲେ ଘରୁ ନା ନାଇଁ ଆଣିବେ ଯିଏ।
ଘରୁ ପ୍ରସ୍ତୁତ କରି ଆଣିବେ?
ଏଠି ମାଛ ଘାଣ୍ଟଟା ପ୍ରସିଦ୍ଧ ଏଠି। ଯେଉଁମାନେ ଆଣିବେ ମାଛ ଫାଛ ଏଠି ତାଙ୍କର ମାନସିକ ଥାଏ, ସେ ଆଣି ଏଠି ତାଙ୍କର ରୋଷେଇବାସ କରି ପ୍ରସାଦ କରିକି ଯାଆନ୍ତି। ମହାପୁରୁଷଙ୍କର ଇଏ ହେଉଛି ସପ୍ତମୁଣ୍ଡେଇ ଦେଉଳ। କାହିଁକି ତାର କାରଣ କିଛି ଜଣା ନାହିଁ, କିନ୍ତୁ କେଉଁଠି 7ଟା ଚୂଳ ରହିଛି।
ସାତଟା ମୁଣ୍ଡ ମାନେ ଚୂଳ ରହିଛି।
ହଁ, କେଉଁ ଦେଖିବେ ଓଡ଼ିଶା ଯାକ ଭାରତବର୍ଷ ମୁଁ ବୁଲୁଛି, କେଉଁଠି ଦେଖିବେ କାହିଁକି ତାର କ'ଣ କାରଣ। ସେତେବେଳେ ମହାପୁରୁଷଙ୍କ ଅମଳରୁ ଇଏ ସପ୍ତମୁଣ୍ଡେଇ ଦେଉଳ ଆପଣ ଦେଖିବା ବିରଳ, କେଉଁଠି ପାଇବେ ନାହିଁ। ଅତି ସୁନ୍ଦର ଭାବରେ ମନ୍ଦିରର ଢାଞ୍ଚା ଅଛି। ତେଣୁ ଏଠି ଦେଖିବେ ଏବଂ ଓଳାଶୁଣିରେ ଦେଖିବେ, ଏ ଦୁଇ ଜାଗାରେ ଆପଣ ଏ ସପ୍ତମୁଣ୍ଡେଇ ଦେଉଳ ଦେଖିବାକୁ ପାଇବେ, ଆଉ କେଉଁଠି ଓଡ଼ିଶାରେ ପାଇବେ ନାହିଁ।
ଆଉ କୋଉଠି ନାହିଁ।
ଇଏ ତ 200 ବର୍ଷର ଅନୁଷ୍ଠାନ। ମଧୁଦାସ ଯିଏ ମହାପୁରୁଷ, ସେ ତ ବହୁତ ବିଖ୍ୟାତ, ତାଙ୍କର ବହୁତ ନାଁ ଅଛି। ଆଉ ତାଙ୍କ ଶିଷ୍ୟ ସବୁ ଏମିତି କ୍ରମାଗତ ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଆସି ପହଞ୍ଚିଛନ୍ତି। ଯିଏ ଆମର ଷୋଳବାବା, ସେ ତ ତାଙ୍କର ଗୁଣ ଗଣିବା ନ କହିବା ବରଂ ଭଲ। ବହୁତ ବଡ଼ ବଡ଼ ଭଲରେ ତାଙ୍କର ଭକ୍ତ ସବୁ ହେଉଛନ୍ତି। ଆଉ ଇଏ ଭିକ୍ଷାତି ମଠ, ସବୁ ଏମିତି ଭିକ୍ଷାରେ ଅନୁଷ୍ଠାନ ଯାହା ହେଇଛି, ସବୁ ନିଜସ୍ୱ କିଛି ନାହିଁ, ସମ୍ପତ୍ତି ସବୁ ଭିକ୍ଷାରେ ଚାଲିଛି।
ଏ ଯୋଉ ଜମି ବାଡ଼ି
ଜମି ବାଡ଼ି କିଛି ନାହିଁ, ଯାହା ଘର ତଳଟା ଯେତିକି ଦେଖୁଛନ୍ତି ସେତିକି ସବୁ ଭକ୍ତ ଦେଇକି, ସବୁ ଭକ୍ତ ଦାନକ।
ଭକ୍ତଙ୍କର ଦାନ।
ଅଭ୍ୟାଗତ ମଠ, ଯିଏ ଯେତେବେଳେ ଆସିଲେ କେହି ଫେରିବାର ନାହିଁ। ଆଜି 10 ଜଣ ଆସନ୍ତୁ, 20 ଆସନ୍ତୁ, ପ୍ରସାଦ ପାଇକି ନିଶ୍ଚୟ ଯିବେ, ଫେରିବେ ନାହିଁ। ଆଉ ଏଠି ଯେଉଁ ମହାବୀର ଅଛନ୍ତି, ଇଏ ମହାପୁରୁଷଙ୍କ ଆଗରୁ
ପଞ୍ଚମୁଖୀ ହନୁମାନ
ପଶ୍ଚିମ ମୁଖା ହନୁମାନ। ପଶ୍ଚିମ ମୁଖା ହନୁମାନ ବୋଧେ ଭାରତ ବର୍ଷରେ ଆପଣ କେଉଁଠି ଦେଖିବେନି।
ନା? ସେ ପଞ୍ଚମୁଖୀ
ନାଇଁ, ପଞ୍ଚମୁଖୀ ନୁହନ୍ତି, ପଶ୍ଚିମ ମୁଖା, ପଶ୍ଚିମ ମୁଖା।
ଓ ପଶ୍ଚିମ ମୁଖ।
ଆଉ ସବୁ ଜାଗାରେ ଗାଁରେ ଅଛନ୍ତି ଗ୍ରାମ ଦେବତୀ, କିନ୍ତୁ ଆମର ଅଛନ୍ତି ଗ୍ରାମ ଦେବତୀ ହନୁମାନ। ଯେଉଁ ଗାଁରେ ଠାକୁରାଣୀ ଅଛନ୍ତି ସବୁ ଗ୍ରାମ ଦେବତୀ, ଦେବତା କେହି ନାହାନ୍ତି, କିନ୍ତୁ ଆମର ଏଠି ଦେବତା।
ହଁ, ଆଚ୍ଛା,
ଏଇଭଳି ପଶ୍ଚିମ ମୁଖା ହନୁମାନ ଆପଣ କେଉଁଠି ଆପଣ ଭାରତବର୍ଷ ଦେଖିବେ ନାହାନ୍ତି।
ପଶ୍ଚିମ ମୁଖ ହନୁମାନ। ପଶ୍ଚିମ ମୁଖ ତ କୋଉଠି ନାହାନ୍ତି।
ଇଏ ଆଗରୁ ମହାପୁରୁଷ ପଛରେ, ମହାପୁରୁଷ ଆସିବା ଆଗରୁ ଇଏ ଗୋଟେ ବରଗଛ ଥିଲା ଏଠି ହନୁମାନ ଆଗରୁ।
ଗୋଟେ ନାଗଚମ୍ପା ଗଛ କୋଉ କାଳର ଗଛ ମୁଁ ଆମେ ଦେଖି ଆସିଛୁ ପିଲାବେଳୁ।
କେଉଁ କାଳର ଗଛ।
ହଁ, ଏଇ ନାଗଚମ୍ପା
ଆଉ ଏଠି କେଳି କଦମ୍ବ ଗଛ ଆପଣ କେଉଁଠି ଭାରତ ବର୍ଷରେ ଦେଖିବାକୁ ପାଇବେନି।
ନ ପାଇବେନି। ହଁ,
ଏଠି କିମ୍ବଦନ୍ତୀ ଅଛି ଅଚ୍ୟୁତାନନ୍ଦଙ୍କ ମାଳିକାରେ, ଏଠି 13 କଦମ୍ବ। ତେଣୁ କେଳି କଦମ୍ବ ଏଇ ଯେଉଁ ଗଛ ଅଛି ଏଠି 13ଟା ଗଛ, ବଡ଼ ଗଛ, ଗୋଟା ଉପୁଡ଼ିଲା ଆଉ ଗୋଟା କୋଉଠି ଜନ୍ମ ହେଇଥିବ।
ସବୁ ବଡ଼ ବଡ଼ ଗଛ ସବୁ ଉପୁଡ଼ିଗଲାଣି।
13ଟା ସବୁବେଳେ କନଷ୍ଟାଣ୍ଟ ରହିଥିବ।
ଗୋଟେ ଲାଗିଛି, ସିଏ ଗୋଟେ ଅଛି, ଏପଟେ ଗୋଟେ
ଲାଗିଛି ସିଏ ଗୋଟେ, ହଁ ଇଏ ଗୋଟିଏ, ଏଇ ସେ ଗଡ଼ିଆ ମନ୍ଦିର ଗୋଟିଏ ଅଛି, ଏଇ ଏପଟରେ ସେଠି ଅଛି।
ନାଇଁ। ଗଡ଼ିଆ ବନ୍ଧରେ ବି ଆହୁରି କେତେ ଅଛି। ଏ କେଳି କଦମ୍ବ ଗଛରେ କ'ଣ ଫୁଲ ଫୁଟେ?
ହଁ, ଏଇ ଫୁଲ ଫୁଟେ, କିନ୍ତୁ ତା ମଞ୍ଜିରୁ ଗଛ ହୁଏ ନା। କାହିଁକି ହୁଏ ନା ସେଟା ଈଶ୍ୱର ଜାଣନ୍ତି। କାରଣ ଯେଉଁଠି হয় କେବଳ 13, ଆଉ ତ ଯେତିକି ମଞ୍ଜି ହେଉଛି ଏମିତି ତ ଯୁଆଡ଼େ ସିଆଡ଼େ ହେଇଯାନ୍ତା। ଆଉ ଆପଣ ବିଭିନ୍ନ ଆଡ଼େ ଫୁଲଟା ଏଇ ଅଷାଢ଼ ମାସରେ ଫୁଟିବ।
ଫୁଲ କେବେ ଫୁଟେ? କେମିତିଆ? ଏଇ କି ଜେନେରାଲ କଦମ ଫୁଲ ଭଳି?
ଇଏ ବଡ଼ ବଡ଼ ଆମର ସେଇଟା ବଡ଼ କଦମ ଯେଉଁ ବଡ଼ ଫୁଲ, ଆର ଛୋଟ ଫୁଲଟା ବରକୋଳି ଠାରୁ ଟିକେ ବଡ଼ ଆଉ
ଏଇ ଅଷାଢ଼ ମାସେ ତ ଫୁଟିବ ଆଉ।
ଫୁଟିବ। ହଁ, କିନ୍ତୁ ଆପଣ ଯେକୌଣସି ଆଡ଼େ ବୁଲୁଥିବେ, ବହୁତ ଆଡ଼େ ବୁଲୁଥିବେ, କେଳି କଦମ କେଉଁଠି ଦେଖିବାକୁ ପାଇବେନି ଏଠି।
ଏ ଫୁଲ ସବୁ ହେଲା, ଏ ଫୁଲ ସବୁ ହେଲା ଆଇଲାଣି।
ହଁ ଫୁଲ, ହଁ କ'ଣ ଏ ଆସିଲାଣି।
ଫୁଲ ଆସିଲାଣି?
ଏ ନାଇଁ ଆସିନି।
ନାଇଁ,
ହେଇ ହେଇ ଆର ବର୍ଷ ଫୁଟିଥିଲା। ହେଇ ଦେଖନ୍ତୁ, ଏଇ ଯେଉଁ ହେଇ ଫୁଲ, ଏଇ ହେଉଛି ଫୁଲ, ଏଇ
ତା ମଞ୍ଜି ହେଇଛନ୍ତି।
ଏ ଯୋଉ କଳା କଳା ଦେଖାଯାଉଛି ତ।
ଆଜ୍ଞା।
ହଁ,
ଆଦିରେ ତ ବହୁତ ମଞ୍ଜି ବାହାରିବ, କିନ୍ତୁ କେତେ ହେଇଛି, କିନ୍ତୁ ଗଛ କେଉଁଠି ଉଠୁନି।
ହେଇ କେତେ ମଞ୍ଜି ହେଇଛି ସବୁ।
ଏଠି 13 କଦମ
ତାହେଲେ ଗଛ ଯଦି ଉଠୁନି, ଗଛ ପୁଣି କଣ ହଉଛି କୋଉଥିରେ? ଡାଳରେ?
ନାଇଁ, ସେ କେଉଁଠି ଈଶ୍ୱରଙ୍କର ଦୟା। ଗୋଟେ ଗୋଟେ ବାସ୍ ଗୋଟେ ଗଛ କଟିଲେ ଗୋଟେ ବହୁତ ପୁରୁଣା ଯେ ବାତ୍ୟାରେ ଉପୁଡ଼ିଗଲା, ଆଉ ଗୋଟେ ନୂଆ ଉଠିଲା।
ସେ କୋଉ କାଳରୁ ଅଛି ନା ଆଉ।
ତେଣୁ 13ଟା ସବୁବେଳେ କନଷ୍ଟାଣ୍ଟ ରହୁଛି
13ଟା ଗଛ ସବୁବେଳେ କନଷ୍ଟାଣ୍ଟ କେଳି କଦମ।
ବାସ୍।
ଆଉ ଗୋଟେ କିମ୍ବଦନ୍ତୀ ଅଛି, ଆମର ଏକସ୍ତର ନାରୀ ଯେଉଁ ଲକ୍ଷ୍ମଣଙ୍କ ଶକ୍ତିଭେଦ ବେଳେ ଯେଉଁ ଏକସ୍ତର ନାରୀ ହନୁମାନ ଇଏ କରିଥିଲେ, ସେ ଏକସ୍ତର ନାରୀ ଏଇଠି ଅଛନ୍ତି।
ତାର କିଛି ବିଶେଷତ୍ୱ ଥବ ନିଶ୍ଚିନ୍ତ।
ମୋତେ ଜଣେ ବସନ୍ତ ଦାସ ମରିଗଲେଣି ମହାତ୍ମା ଲୋକ, ସେ ପଚାରିଥିଲେ, ମୁଁ ସେତେବେଳେ ଜାଣିନଥିଲି। ଆମର ଯେଉଁ ହନୁମାନ ଅଛନ୍ତି ମହାବୀର, ତାଙ୍କ ଗେଟ୍ ପାଖରେ ଦେଖିବେ ଏକସ୍ତର ନାରୀ ସେଇଠି ଅଛନ୍ତି। ଏକଥା ମୋତେ ଜଣେ ମହାନଦୀ ବ୍ରିଜ୍ ପାଖରେ ଶାଳାଙ୍କ ଦେଉଥିଲି, ଜଣେ ଲୋକ ପଚାରିଲେ, ହେଲେ ଆମର ଧାରଣା ନଥିଲା, ଏବେ ଆମେ ସେ ବିଷୟରେ ଜାଣିପାରିଲୁ। ଏମିତି ସବୁ ବହୁତ କିମ୍ବଦନ୍ତୀ
ବହୁତ ଜିନିଷ ଅଛି କିନ୍ତୁ ଆମେ
ବହୁତ ଜିନିଷ ଗୁପ୍ତ
ଅଛି,
ଯାଇପାରୁନି।
ଭାବରେ ଅଛି, ଆମକୁ ଜଣା ନାହିଁ। ଆଉ
ସେଗୁଡ଼ା ଆମକୁ ଜଣା ନାହିଁ। ମହାପୁରୁଷଙ୍କ ଅମଳରୁ ଗୋଟେ ହାଣ୍ଡି ରହିଛି, ଯେଉଁ ଭାତ ଗଳା ହେବ ସେ ପେଜଟା ସେଥିରେ ଢଳା ହେବ, କିନ୍ତୁ କେଉଁ ବର୍ଷରୁ ଅଛି କିନ୍ତୁ ତା ଦେହରେ ପୋକ ଜୋକ କିଛି ନାହିଁ।
ମୁଁ ବହୁତ ଦିନ ତଳେ ଆସିଥିଲି।
ଏ ଗୋସାଇଁ ଗୋସାଇଁ ହଁ, କ'ଣ କାଞ୍ଜି ପାଣି ହାଣ୍ଡିଟା ଦେଖିବେ ନା ପିଇବେ ନା କ'ଣ, କେଉଁ ଟାଇପ୍ର କୁହନ୍ତୁ ଦେଖିବା।
ଟିକେ ପିଇବା ଦେଖିବା।
ଟିକେ ଲୁଣ ଫୁଣ ପକେଇକିରି, ଲଙ୍କା ଗୁଣ୍ଡ ହେରିକା ପକେଇକିରି ତାକୁ ପିଅନ୍ତି।
ବହୁତ ବହୁତ ଅସାଧ୍ୟ ଲୋକ,
ତେଜପତ୍ର, ଏ ଯୋଉ ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା,
ହଁ ବହୁତ ଅସାଧ୍ୟ ରୋଗ।
କାଞ୍ଜି ପାଣି ଟେଷ୍ଟ ଟିକେ କରିଦେବା। ମାଉସୀ, କ'ଣ ପକେଇଛ ଆ ଦେହରେ? ଆଉ
ଜିରା ଗୁଣ୍ଡ ପଡ଼ିବ,
ଜିରା ଗୁଣ୍ଡ, ଲଙ୍କା,
ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା।
ଆଉ ସେ ପୁରା ଟେଷ୍ଟଟାକୁ ପୁରା ବଢ଼େଇ ଦଉଛି। ଆଉ ନା, ଆଶ୍ଚର୍ଯ୍ୟ ଜିନିଷ କିଛି ଅଛି। ଆଉ
କିଛି ନଥିଲେ ଏତେ ବଡ଼ ପୁରୁଷ ଜାଗା ହେଉଛି କେମିତି?
ହଁ
ନା ଆମକୁ ଟଙ୍କାଟା ମାଗିଲେ କିଏ ଦେବେନି କି ଚକୋଲେଟ୍ ଗୋଟେ ଦେବେନି, କିନ୍ତୁ ସେ ପୁରୁଷ କଥା ଏଇ ହେଉଛି କାମିନୀ ଗଛ।
ହଁ, କାମିନୀ ଧଳା ଧଳା ଫୁଲ ତ ବାସ୍ନା ବଢ଼େ।
ବାସ୍ ବାସ୍ ବାସ୍, ଏ ଗଛ ଏଇଭଳି ଦେଖାଯାଉଛି ବୋଧେ 100 ବର୍ଷରୁ ଉର୍ଦ୍ଧ୍ୱ।
100 ବର୍ଷରୁ ଉର୍ଦ୍ଧ୍ୱ ଗଛ।
ହଁ, ମାନେ ମହାପୁରୁଷ ଏଇଠି ବସିକି ଲେଖୁଥିଲେ ନା,
ସେ ମାଟି ଠେଲା ଏସବୁ କରିଥିଲେ ଆଗେ।
ସିଦ୍ଧପୀଠ ବୋଲି ଲେଖା।
ଏଠାରେ ବଣଭୋଜି କରିବା ପାଇଁ ବହୁତ ଭଲ ଜାଗା ଅଛି। ଆମିଷ ନିରାମିଷ ଭୋଜି ଆପଣମାନେ କରିପାରିବେ। ଆଉ ଇଏ ସବୁ ଯେଉଁ ଜାଗା ରହିଛି, ସେପଟେ ମଣ୍ଡପ ହେରିକା ଅଛି। ସେ ମଣ୍ଡପରେ ବସି ତା ପାଖାପାଖି ଜାଗାରେ ଭୋଜି ଭାତ କରିବା ପାଇଁ ବହୁତ ଭଲ ଜାଗା ଅଛି। କେଳି କଦମ୍ବ ଗଛ ତ ଭର୍ତ୍ତି ହେଇଛି। ତେଣୁ ଶୀତ ଦିନେ ଭୋଜି ଭାତ ପାଇଁ, ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା। କେବେ ଆସନ୍ତୁ। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା, ମହାପୁରୁଷଙ୍କ ପୀଠ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ନୂତନ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଚ୍ୟାନେଲଟିକୁ କିନ୍ତୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଜେଜ, ଯିବା।
ହଁ, ଯିବା।